ଏ ବୁଣା କଷ୍ଟ୍ୟୁମ୍ ମୋତେ ଭଲ ଲାଗେ। ମୋତେ ଏତେ କଷ୍ଟ ଥାଏ ଯେ କିଣିବା, ଆଫୋର୍ଡ କରିବା ଭେରି ଡିଫିକଲ୍ଟ। ତେଣୁ ତାଙ୍କ ଜୀବନରେ ସେମାନେ ଏତିକି ପଇସା ପାଉନାହାନ୍ତି, ଦୋକାନୀମାନେ ଯେତିକି ରେଟ୍ରେ ବିକୁଛନ୍ତି, ତାଙ୍କ ପାରିଶ୍ରମିକ ସେମାନେ ପାଉନାହାନ୍ତି, ବହୁତ କମ୍ ପାଉଛନ୍ତି। ତା ଉପରେ ଫିଲ୍ମଟି ହେଇଛି। ମେହେର ମୁଣ୍ଡାର ବହୁତ ଦିନ ପରେ, ମାନେ ବର୍ଷେ କି 7-8 ମାସ ପରେ ଆଜି ଟ୍ରେଲରଟା ରିଲିଜ୍ ହେଲା। ଡିକ୍ଲେୟାର ହେଲା ଯେ ଆସନ୍ତା 15 ତାରିଖ ଫିଲ୍ମ ରିଲିଜ୍ ହେବ। ସେଥିପାଇଁ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳିଆ ଫିଲ୍ମରେ ମୋତେ ଗୋଟେ କାଷ୍ଟିଂ କରିଥିବାରୁ। ଆମ ମଣିଷ ଜାତିରେ ତିନିଟା ଜିନିଷ ଦରକାର: ଖାଦ୍ୟ, ବସ୍ତ୍ର, ବାସଗୃହ। ଆମେ ବସ୍ତ୍ରକୁ ନେଇ ସିନେମା କରୁଛୁ ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି ଯେଉଁମାନେ ବୁଣାକାରମାନଙ୍କର, ସେଇଟାକୁ ଫିଲ୍ମ ମାଧ୍ୟମରେ ଆମେ ଦେଖେଇଛୁ, ସେମାନେ କେତେ କଷ୍ଟ କରନ୍ତି ଆଉ ଫିଲ୍ମଟି କେମିତି ହେଇଛି, କ'ଣ ହେଇଛି, ଆପଣଙ୍କ ଜରିଆରେ ଦର୍ଶକମାନଙ୍କ ପାଖରେ ଆପଣ ପହଞ୍ଚେଇବେ ଯେ ସମସ୍ତେ ଆସି ଫିଲ୍ମ ଦେଖନ୍ତୁ, କେମିତି ହେଇଛି ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଯଦି ଆପଣ ଏମିତି ଆଶୀର୍ବାଦ କଲେ ଆମେ ଆହୁରି ଭଲ ବଢ଼ିଆ ବଢ଼ିଆ ସିନେମା ଆପଣମାନଙ୍କର ଭେଟି ଦେବୁ। କ'ଣ ଗୋଟେ ସୁଇଚ କ'ଣ ଗୋଟେ ବାହାରିଛି, ସୁଇଚଟା ଟିପି ଦେଲେ ଭଡ଼ାକ କରି ଆସି ପହଞ୍ଚି ଯାଉଛି। ଏକ୍ଜାକ୍ଟ ମନେ ନାହିଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନଙ୍କ ପାଇଁ ଓଡ଼ିଆ ଫିଲ୍ମ ଆଜି ବହୁତ ଡେଭଲପ୍ ହେଉଛି, ଆପଣ ଦର୍ଶକମାନଙ୍କ ପାଖରେ ପହଞ୍ଚଉଛନ୍ତି। ପୂର୍ବରୁ ବରବଧୂ ଯାଇଥିଲା, ତାପରେ ମୁରବୀ, କାଙ୍ଗୁଲା ଫିଲ୍ମ, ଏବେ କାଲି ରିଲିଜ୍ ହେବ ମନ୍ତ୍ରମୁଗ୍ଧ, ତାପରେ ମେହେର ମୁଣ୍ଡା। ବର୍ତ୍ତମାନ ବହୁତ ଭଲ ହାଉସଫୁଲ୍ ଚାଲିଛି କାଙ୍ଗୁଲା। ସେଥିପାଇଁ ମନ୍ତ୍ରମୁଗ୍ଧ ବି ଭଲ ଚାଲୁ, ଆମ ମେହେର ମୁଣ୍ଡା ବି ଭଲ ଚାଲୁ। ଆପଣମାନଙ୍କ ପାଇଁ ଆମ ଫିଲ୍ମଟା ଚାଲୁଛି, ଆପଣମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚଉଛନ୍ତି, ଫିଲ୍ମକୁ ଭଲ ପାଇବା ମିଳୁଛି। ତେଣୁ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନ ସମସ୍ତଙ୍କୁ। ନା, ଏଇଟା ହେଉଛି ପ୍ରତ୍ୟେକ କଳାକାର ଗୋଟେ ଆପ୍ରିସିଏଟ୍। କଳାକାରଟା ସବୁବେଳେ ପ୍ରଶଂସା ଚାହିଁଲେ ଭଲ ଅଭିନୟ କରିବ। ଆବସଲ୍ୟୁଟଲି ମୁଁ ଫିଲ୍ମରେ ଥାଏ ନଥାଏ, ଭଲକୁ ଭଲ କହିବା ଦରକାର। ତେଣୁ ପ୍ରତ୍ୟେକ ଚରିତ୍ରକୁ ଯଦି ସେ ନିଖୁଣ ଭାବେ ଅଭିନୟ କରୁଛି, ମୁଁ ତାକୁ ପର୍ସନାଲି ତା ନମ୍ବର ନଥିଲେ ବି କେଉଁଠୁ ଆରେଞ୍ଜ କରେ, ଫୋନ୍ କରି କହେ ଯେ ଫିଲ୍ମଟି କେମିତି ଲାଗିଲା, ବଢ଼ିଆ କରୁଛୁ ଆକ୍ଟିଂ ଆଉ ମାଡ଼ି ଚାଲ। ତେଣୁ ମୁଁ ଏଇଟା କଲେଜ ଲାଇଫ୍ରେ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ଉଥିଲି, ଏଇଟା ମୋତେ ବିଜୟ ସାର୍ କହିଥିଲେ, ବିଜୟ ମହାନ୍ତି, ଆପ୍ରିସିଏଟ୍ କରି ଶିଖ। ତେଣୁ ମୁଁ ସମସ୍ତଙ୍କୁ ଭଲ ପାଏ। ସମସ୍ତଙ୍କ ଅଭିନୟ ଯଦି ଭଲ ହେଇଥାଏ, ମୁଁ ଫୋନ୍ ନମ୍ବର କଲେକ୍ଟ କରିକି ତାକୁ ଫୋନ୍ କରେ। ସେମିତି ମୁଁ କିଣି ପିନ୍ଧେନି। ଗୋଟେ ଥର ମୋତେ ଯେ ଗୋଟେ କାମ କରୁଥିଲି ଗୋଟେ ଜାଗାରେ, ସୋନପୁରର ଜଣେ ଲୋକ ପାଖରେ କାମ କରୁଥିଲି, ସିଏ ମୋତେ ଗିଫ୍ଟ କରିଥିଲେ। ମୁଁ ଗୋଟେ ପଞ୍ଜାବୀ କଟେଇଥିଲି, ମାନେ ଫିଲ୍ମ ପାଇଁ କହୁନି, ଫିଲ୍ମ ପୂର୍ବରୁ ସେ ଗଣେଶ ପୂଜାରେ ଥରେ ପିନ୍ଧିଥିଲି। ମୋତେ ସମ୍ବଲପୁରୀ କଷ୍ଟ୍ୟୁମ୍ ଭଲ ଲାଗେ, ଏଇ ବୁଣା କଷ୍ଟ୍ୟୁମ୍ ମୋତେ ଭଲ ଲାଗେ। ବହୁତ ଏତେ କଷ୍ଟ ଥାଏ ଯେ କିଣିବା, ଆଫୋର୍ଡ କରିବା ଭେରି ଡିଫିକଲ୍ଟ। ତେଣୁ ତାଙ୍କ ଜୀବନରେ ସେମାନେ ଏତିକି ପଇସା ପାଉନାହାନ୍ତି, ଦୋକାନୀମାନେ ଯେତିକି ରେଟ୍ରେ ବିକୁଛନ୍ତି, ତାଙ୍କ ପାରିଶ୍ରମିକ ସେମାନେ ପାଉନାହାନ୍ତି, ବହୁତ କମ୍ ପାଉଛନ୍ତି। ତା ଉପରେ ଫିଲ୍ମଟି ହେଇଛି। ଆପଣମାନେ ପ୍ଲିଜ୍। 100%, 100% କମେଇବ। ମୁଁ କାହାକୁ ବ୍ଲେମ୍ କରୁନି, ତାଙ୍କ ପ୍ରୋସିଜିଓର ସେଇଆ ଥିବ। ବଟ୍ ବୁଣାକାର କେତେ କଷ୍ଟ କରିକି ଶାଢ଼ୀଟେ ବୁଣେ କି ଯାହା ବି କରେ, ତା ଉପରେ ଆମେ ଫିଲ୍ମଟି ବନେଇଛୁ। ସମସ୍ତେ ବଢ଼ିଆ ଅଭିନୟ କରିଛନ୍ତି। ନିକୁ ଯେ ଗ୍ରେଟ୍ ଡାଇରେକ୍ଟର, ବହୁତ ବଢ଼ିଆ କାମ କରିଛି। DOP Srikanth ଭାଇ ବଢ଼ିଆ କାମ କରିଛନ୍ତି। BGM and all technician very good, ବଢ଼ିଆ କାମ। ୟଙ୍ଗ ଷ୍ଟାର ଏମାନେ ଆଜିକାଲି ଡେଟ୍ରେ ବହୁତ ଭଲ କାମ କରୁଛନ୍ତି। କାମ କରିବା ପାଇଁ ମୋତେ ମଜା ଲାଗିଲା।
କିଏ ଭଲ କାମ କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣଙ୍କୁ ଯାହା ବି ଚରିତ୍ର ଦିଆଯାଏ, ସେ ଚରିତ୍ରଟାକୁ ଆପଣ ଫୁଟେଇ ଦିଅନ୍ତି।
ସେଟା ଭଗବାନଙ୍କ ଆଶୀର୍ବାଦରୁ। ଆପଣମାନେ ସେତିକି କହୁଛନ୍ତି, ସେତିକି ମୁଁ ଗର୍ବିତ। କିନ୍ତୁ ମୁଁ ଚେଷ୍ଟା କରେ ଗୋଟେ କ୍ୟାରେକ୍ଟରାଇଜେସନ୍ କରିବା ପାଇଁ। ପ୍ରଥମେ ତ ଷ୍ଟୋରି ଶୁଣେ, ନିଜେ କ୍ୟାରେକ୍ଟରାଇଜେସନ୍ଟା ବନାଏ। ଯଦି ଡାଇରେକ୍ଟରକୁ ଭଲ ଲାଗିଲା, ସେ ଅନୁସାରେ ମୁଁ କରେ। ତେଣୁ ମୁଁ ପ୍ରଥମେ ଡାଇରେକ୍ଟର, ଯେଉଁ ଯେଉଁ କ୍ୟାରେକ୍ଟର ମୋତେ ଭଲ ଲାଗିଛି, ଡାଇରେକ୍ଟରକୁ ସେଥିପାଇଁ ଧନ୍ୟବାଦ, ସବୁ ଡାଇରେକ୍ଟରକୁ।